ଫ୍ରେଣ୍ଡସ୍, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆବେଦନ କରିଛନ୍ତି ଆଉ ଅପେକ୍ଷା କରି ରହିଛନ୍ତି ଯେ କେଉଁ ତାରିଖରେ ଆପଣଙ୍କୁ ଘର ମିଳିବ ବୋଲି, ଆପଣଙ୍କର ସର୍ଭେ ବି ସରିଯାଇଛି ଏବଂ ଆପଣଙ୍କର ଭେରିଫିକେସନ୍ ବି ସରିଯାଇଛି। ଆଉ ଆପଣ ଯଦି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖି ସାରିଛନ୍ତି ଯେ ଆପଣମାନେ କୌଣସି ଭିଡ଼ିଓରେ ଏମିତି କନଫର୍ମ ଆପଣମାନେ ପାଉନାହାନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କେଉଁ ଡେଟ୍ରେ ମିଳିବ ବା କେଉଁ ତାରିଖରେ ମିଳିବ ବା ଆମକୁ ପଇସା ମିଳିବ, ଆମେ ଘର ତିଆରି କରିବୁ ବୋଲି ଆପଣଙ୍କ ମନରେ ଯଦି ଏହି ପ୍ରଶ୍ନ ରହିଛି, ତ ତାହେଲେ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଏ ଭାଇକୁ ଗୋଟେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ମୋଟିଭେଟ୍ ହେଇକି ଆଗାମୀ ଦିନରେ ଆପଣଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଆଣିବି। ତ ବର୍ତ୍ତମାନ ଯେଉଁଟାକି ବହୁତ ସାରା ଲୋକ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମାନେ ଆବେଦନ କରିଦେଇଛନ୍ତି। ତ ଯୋଗ୍ୟ ହିତାଧିକାରୀ ବି ଆବେଦନ କରିଛନ୍ତି, ଅଯୋଗ୍ୟ ହିତାଧିକାରୀ ବି ଆବେଦନ କରିଛନ୍ତି। ତ ଆପଣଙ୍କୁ କହି ରଖୁଛି, ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଯେଉଁଟାକି ଆବେଦନ କରିଛନ୍ତି ଆଉ ଯୋଗ୍ୟ ହିତାଧିକାରୀ ବି ଯେଉଁଟାକି ଆବେଦନ କରିଛନ୍ତି। ଆଉ ଆପଣଙ୍କୁ ସମ୍ପୂର୍ଣ୍ଣ କହିଥିଲି, ଯେଉଁଟାକି ଆମ ପଞ୍ଚାୟତରେ ଯେଉଁ ମିଟିଂଟା ହେଇଥିଲା ବା ଗ୍ରାମ ସଭା ହେଇଥିଲା, ସେଇ ସଭାର ଭିଡ଼ିଓଟା ମୁଁ ଫୁଲ୍ ଆପଣଙ୍କୁ ଦେଇଦେଇଥିଲି। ତ ଆପଣମାନେ ଦେଖିନଥିବେ। ଯଦି ଯିଏ ଯେଉଁ ବ୍ୟକ୍ତି ସେଇ ଭିଡ଼ିଓକୁ ଦେଖିଥିବେ, ସେ ଆଉ ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା କରିବେନି, କାହିଁକିନା ସେଇ ଭିଡ଼ିଓରେ ପୁରା କନଫର୍ମ ଯେଉଁଟାକି ପୁରା ସବୁକିଛି କୁହାଯାଇଛି ଯେ A to Z ପର୍ଯ୍ୟନ୍ତ କୁହାଯାଇଛି। ସେଇ ଭିଡ଼ିଓଟା ଗୋଟେ ଲମ୍ବା ଭିଡ଼ିଓଟା ମୁଁ ସୁଟିଂ କରିଥିଲି, ସୁଟିଂ କରିକି ଯେଉଁଟାକି ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ତ ସେଇ ଭିଡ଼ିଓ ଆପଣମାନେ ଦେଖିନଥିବେ। ତ ବର୍ତ୍ତମାନ ଆପଣମାନେ ଖୋଜୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମାନେ କେବେ ମିଳିବ ବା ପ୍ରଥମ କିସ୍ତି କେଉଁ ଡେଟ୍ରେ ମିଳିବ। କୌଣସି ୟୁଟ୍ୟୁବର ଏମିତି ମାନେ ଏପର୍ଯ୍ୟନ୍ତ ଯେଉଁଟାକି ମାନେ କନଫର୍ମ କରିନି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବର୍ତ୍ତମାନ ଯେଉଁଟାକି ମୁଁ SOP ଦେଖାଇ ଦେଉଛି। ଏଠି ସ୍କ୍ରୋଲ୍ କରୁଛି, ଦେଖନ୍ତୁ, ସ୍କ୍ରୋଲ୍ କରୁଛି। ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ସବୁକିଛି, ଏଇଟା ତ ସବୁ ଆପଣମାନେ ଭିଡ଼ିଓ ଦେଖିକି ଜାଣି ସାରିଥିବେ। ତ ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଅପରେଟିଂ, ଏଇଟା ସବୁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଏହା ସବୁ ଆପଣମାନେ ଜାଣି ସାରିଥିବେ। ବହୁତ ସାରା ୟୁଟ୍ୟୁବର ମାନେ ଯେଉଁଟାକି ଅପଲୋଡ଼ କରିସାରିଛନ୍ତି ଭିଡ଼ିଓଟି। ଆଉ ଏଠି ଦେଖନ୍ତୁ, ଡାଉନଲୋଡ଼, ଏଇଟା ପ୍ରୋସେସଟା କହୁଛି, ଯେଉଁ ସର୍ଭେ ପ୍ରୋସେସଟା କହିଛି, ଏହା ଆମେ ଜାଣିବାନି। ଏହା ତ ପୁରୁଣା, ଆପଣଙ୍କର ସରିଯାଇଛି, ଘରଟା ଆବେଦନ ହେଇଯାଇଛି ଆଉ ଆପଣଙ୍କର ଫିଲ୍ଡ ଅଫିସର ବି ଆସିକି ଆପଣଙ୍କର ଭେରିଫାଏ କରିଦେଇଛନ୍ତି। କେବଳ ଆମକୁ ଜାଣିବାର ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁ ତାରିଖରେ ଆମକୁ ଯେଉଁଟାକି ୱାର୍କ ଅର୍ଡ଼ର ମିଳିବ ବା ପ୍ରଥମ କିସ୍ତି ମିଳିବ, ଘର ମିଳିବ। ତ ଦେଖନ୍ତୁ, ଆପଣଙ୍କୁ ଏଠି ସ୍କ୍ରୋଲ୍ କରିଦେଉଛି। ତ ଯେଉଁ SOP ଆସିଛି, ତ ଏଠି ସବୁକିଛି ଲେଖା ହେଇଛି। ଏହା ଆପଣମାନେ ଜାଣିସାରିବେ। ଯେଉଁଟାକି ଡାଉନଲୋଡ଼, ଏହା ଯଦି ଆପଣଙ୍କୁ ଦେଖେଇବେ, ତାହେଲେ ବହୁତ ସହଜ ହେଇଯିବ। ଆପଣଙ୍କର ଯଦି ମାନେ ଘରଟା ସର୍ଭେ ହେଇକି ଆପଣଙ୍କର ଭେରିଫିକେସନ୍ଟା ସରିଯାଇଛି, ତ ତାହେଲେ ଆପଣଙ୍କୁ ଏହା କୌଣସି ଆବଶ୍ୟକତା ନାହିଁ, ଏହି SOP ଆପଣଙ୍କୁ ଦରକାର ନାହିଁ। ତ ଆମକୁ କ'ଣ ଦରକାର ନା ଘର କେଉଁ ତାରିଖରେ ମିଳିବ, କେଉଁ ଡେଟ୍ରେ ମିଳିବ, ଆମକୁ ତାହା ଯେଉଁ ଦରକାର। ତ ମୁଁ ଏଠି ସ୍କ୍ରୋଲ୍ କରୁଛି, ସ୍କ୍ରୋଲ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଅପେକ୍ଷା କଲେ ଆପଣମାନେ ସବୁ ଜାଣିପାରିବେ। ଏହା ଆପଣଙ୍କୁ ଗୋଟେ ଥର କହି ରଖୁଛି, ଦେଖନ୍ତୁ, ଯେଉଁଟାକି SCCC ଆବାସ ପ୍ଲସ୍ ସର୍ଭେ ରେକର୍ଡ଼ ସହ ଆବେଦନଙ୍କ ତଥ୍ୟ ମେଲ୍ କରାଯାଏ। ତ ମେଲ୍ କରାଯିବ। ତାପରେ ପରିବାରର କୌଣସି ସଦସ୍ୟଙ୍କ ନାମରେ ପକ୍କା ଘର ଅଛି କି ନାହିଁ। ତାପରେ ପୂର୍ବରୁ ଯେଉଁଟାକି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ସହାୟତା ରାଶି ପାଇନଥିବେ। ପରିବାର ସଦସ୍ୟଙ୍କ ନାମ ଓ ରେସନ କାର୍ଡ଼ ସୂଚନାର ସମନ୍ୱୟ। ତାପରେ ଆପଣଙ୍କର ବ୍ୟାଙ୍କ ଆଧାର ସେଡ଼ିଂ ଠିକ୍ ଅଛି କି ନାହିଁ। ତାପରେ ଏଠି ଆପଣଙ୍କର ଯେଉଁଟାକି ମୋବାଇଲ ନମ୍ବର ଓ ଦଲିଲ ପତ୍ର ଠିକ୍ ଅଛି କି ନାହିଁ। ଭୂମି ରେକର୍ଡ଼, ଆପଣଙ୍କର ଜମି, ସରି, ଆପଣଙ୍କର ଯେଉଁ ବାଡ଼ି, ଘର ବାଡ଼ି ଅଛି। ତାପରେ ଡୁପ୍ଲିକେଟ୍ ଆବେଦନ, ଯଦି ଡୁପ୍ଲିକେଟ୍ ଆବେଦନ ହେଇଛି, କଟିଯିବେ। ତାପରେ ସ୍ଥାନୀୟ ଅଭିଯୋଗ ବା ଆପଣଙ୍କୁ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି କି ନାହିଁ। ତାପରେ ଜିଓ ଟ୍ୟାଗ ଓ ଫଟୋ, ଘରର ପ୍ରକୃତି ମାନେ ପ୍ରକୃତ ସ୍ଥିତି ପୁଣି ଥରେ ମେଲ୍ କରାଯାଇପାରିବ, ମେଲ୍ କରିବେ। ତ ଏହା ସବୁ ଆପଣଙ୍କ ଯଦି ସଠିକ୍ ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ତ ଆପଣଙ୍କୁ ସୁନିଶ୍ଚିତ ଘର ମିଳିବ, ଆପଣ ଅପେକ୍ଷା କରନ୍ତୁ ନାହିଁ। ଏଇଠି ବି ଯେଉଁଟାକି ଗଭର୍ଣ୍ଣମେଣ୍ଟର ଯେଉଁଟାକି SOPରେ ବି ଯେଉଁଟାକି କୌଣସି ତାରିଖ ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟାକି ଘୋଷଣା କରାଯାଇନି। ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ଯେମିତିକି ମୁଁ ଡେଟ୍ କହିଲି, ତ ଆପଣଙ୍କୁ କହି ରଖୁଛି, ଏମିତି ଭିଡ଼ିଓ ଦେଖିକି ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆପଣଙ୍କୁ କହି ରଖୁଛି, ଘରଟା କେବେ ମିଳିବ ତାହା କୌଣସି ଲୋକକୁ, ଯେଉଁଟାକି ସରକାରୀ ଅଫିସରମାନଙ୍କୁ ବି ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ। ସରକାରଙ୍କଠୁ ଯେଉଁଟାକି କୌଣସି ମାନେ ସୂଚନା ଆସିନି। ମୁଁ ଯେଉଁଟାକି ସବୁବେଳେ ଆକ୍ଟିଭ୍ ରହୁଛି ଯେ କେବେ ଘର ମିଳିବ ବୋଲି। ତ ସମସ୍ତଙ୍କୁ ଜଣାଇବା ପାଇଁ ବହୁତ ଖୁସି ଲାଗିବ। ସମସ୍ତ ଗରିବ ଭାଇ ଭଉଣୀମାନେ ଯେଉଁଟାକି ଘର ପାଇଲେ ଖୁସି ଲାଗିବ। ତ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଫିକ୍ସ ଡେଟ୍ ଆସିନି। ଆଉ ଆପଣମାନେ ସେଇ ଯେଉଁ ଭିଡ଼ିଓ ଦେଖେଇଛି ଆପଣଙ୍କୁ ଗ୍ରାମସଭାର, ସେ ଗ୍ରାମସଭାର ଭିଡ଼ିଓ ଗୋଟେ ଥର ଦେଖିନିଅନ୍ତୁ। ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ ଯେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଘର କିପରି ମିଳିବ, କେବେ ମିଳିବ, ଆପଣମାନେ ଅନୁମାନ ଲଗାଇ ପାରିବେ। ତ ଆଶା କରୁଛି ଏ ଗୋଟେ ଛୋଟିଆ ଅପଡ଼େଟ୍ ଥିଲା। ଏହି ଅପଡ଼େଟ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।